ଏ ଛୁଆଟା ନା ଏତେ ଉତ୍ପାତ ହେଉଛି, ୟା ପାଇଁ ମୋର ଆହୁରି ମୁଣ୍ଡ ବଥା। ଏତେ ଉତ୍ପାତ କେମିତି ହେଲା ଏଇ ଛୁଆଟା ତ ମୋର ଚିନ୍ତା ବାହାର। ମାନେ ଏଇ ପାଠ, ଏମିତି ପାଠ ମୁହଁରେ ଗାରେଇକି ଦେଖ, ଦିଦି ପାଠ ଶିଖେଇଦବ। ହଁ। ଆରେ, ଏ ରୁ ତ ଷ୍ଟାର୍ଟ କର, ବି ଫର ଆସିନା କେମିତି?
A for apple. A P P L E, apple. Apple. ହଁ, ଆପଲ ଏମିତି ବନେ। ପୁଣି B for ball. B A L L, ball.
ହଁ, ତୁ ତା ପେନ୍ ଦେଇଦେ, ସେ ପାଠ ଲେଖୁ ଟିକେ।
ଏଇଟା ବଲ୍। ନିଅ। ଏନା ଲେଖ C for C.
C.
ସେଟା ହେଇଗଲା।
ପାରିଦେଲି। ଏ ହିଁ ଦେଖିବ। ହଁ।
ହଁ, ଏମିତି କରି ଏମିତି କରି ତାର କରିଦିଅ। ତମେ ପଢେଇବାରେ ହେବନି ବାବୁ।
ପାଠ ଯାହା ହଉ, ପେନ୍ଟା ନେଇକି ମୁଁ ଗାୟବ ହେଇଯିବି ଏଇନା। ଆ ବା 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 ବା।
One, one, two.
ଆଉ ଏବେ ଯୋଉ ସେ ଡକଟା ଉଡ଼ି ଯାଉଥିଲା, ରିଚା କହୁଥିଲେ ଏଇଠି ରୋଡରେ ନା ଜଣେ ଯାଉଥିଲେ ସାଇକେଲରେ ଯେ ଉଡ଼େଇ ନେଇ ଯାଉଥିଲା। ଏତେ ଜୋରେ ପବନ ହଉଛି ନା, ପୁଅ ତ ବୋଲିକି ଠିଆ ହେଇପାରୁନି, ପଡ଼ିଯାଉଛି ସିଆଡ଼େ ଦୁମକି। ଆଜି ବହୁତ ଜୋରେ ତ ପବନ ହଉଛି, ଦେଖାଯାଉ ବର୍ଷା ହବ ନା ନାହିଁ। ନହେଲେ ଖାଲି ଥଣ୍ଡା ଥଣ୍ଡା ପବନ ହିଁ ମିଳିବ। କବାଟ ଝରକା ମାନେ ଏତିକି ଧୂଳି ପଶି ଯାଇଛି ଘର ଗୁଡ଼ା। ହଁ, ତମେ ଉତ୍ପାତ ହିଁ ହଉଥାଅ। ବହୁତ ଧୂଳି ଉଡୁଛି। ତା ଉପରେ ନା ପୁଅ ଝାଡ଼ା କରିଥିଲା ଯେ ମୁଁ କହିଥିଲି ରିଚାକୁ ତମେ ଧରିଥାଅ କହିକି, ରିଚା ଉପରେ ମାଡ଼ି ମାଡ଼ି ଚଢ଼ିକି ପୁରା ତାଙ୍କ ଉପରେ ଚଢ଼ି ଯାଇଥିଲା। ଏ ବାପରେ, ବର୍ଷା ପକେଇଲା ରିଚା। ଆଡ଼େ ଦେଖ, ବର୍ଷା ଛିଟା ମାରୁଛି, ପୁରା ଥଣ୍ଡା ଥଣ୍ଡା ପବନ ମାରୁଛି। ନାଇଁ, ଭଲ ଲାଗୁଛି। ଏଠୁ ଗୋଟେ କି ବାନ୍ଧିଦେବା କି ସେଇଠି, ହେଲେ ଝରକାଟା ଖୋଲା ରହିବ। କରେଣ୍ଟ ଆମର କାଟି ଦେଇଛି। ଯେତେବେଳୁ ଜୋର ପବନ ଆରମ୍ଭ ହେଲା ସେତେବେଳୁ ହିଁ। ଦେଖିବା କେତେବେଳେ ପୁଣି କରେଣ୍ଟ ଆସୁଛି। ଦଉଡ଼ି ଗୋଟେ ଆଣ, ବାନ୍ଧିଦେବା। ହେଲେ ଇଏ ବର୍ଷା ପାଣି ପଶିବ, ଏଇଟା ବନ୍ଦ କରିଦେଲେ ଭଲ ହବ। ବନ୍ଦ କରିବା ଦିଅ ନା, ବନ୍ଦ କରିଦେଉ। ଝରକାଟାରୁ ଏତେ ବଢ଼ିଆ ମାନେ ଥଣ୍ଡା ପବନ ଆସୁଛି ନା, ସେ ଏସି ବି ପୁରା ଫେଲ୍ କରିବ। ବନ୍ଦ କରିଦେବା, ଛିଟା ମାରୁଛି ଯେ ଏପଟେ ବେଡ୍ ଗୁଡ଼ା ଅଛି ନା ତଳେ, ସବୁ ଭିଜିଯିବ ପୁଣି। ବନ୍ଦ କରିଦେଇଥିବା, ପରେ ଦେଖିବା। ପବନଟା ଯାଉ, କୁଲରଟାକୁ ଟିକେ ଟାଣିବା ଏପଟେ। ମୋ ହାତଟା। ସେ ଇଏ ଗୋଟେ ସାଇଡ଼ଟା ଖୋଲା ଥାଉ, ସେ ଉପର ସ୍କ୍ରିନ୍ଟା ଯେଉଁ ବାହାରୁ ଦେଇଛୁନି ନା, ସେଇଟା ଖାଲି ଟେକିଦେଲେ ସେଇଥିରୁ ବି ପବନ ଆସିବ। ଆଉ ସେଇଟା ଉପରେ କ୍ଲାମ୍ପଟା ଲଗେଇଦେବା।
ମୁଁ ଉପରେ କ୍ଲାମ୍ପଟା ଲଗାଉଛି।
ଲଗେଇଦିଅ। ଆଣ୍ଟି ଥରେ ଦେଖିକି ଗଲେଣି କୋଉଠି କବାଟ ଝରକା ଖୋଲା ଅଛି, ଯଦି ପିଟୁଥିବ କହିକି। ତ ବାହାର ସ୍କ୍ରିନ୍ଟା ହଟେଇ ଦେଲେ ପବନ ଭଲ ଆସିବ, ଆଉ ସେ ପାଣିଟା ବି ଘରେ ପଶିବନି। ଓ ୟାର ତ ଖୁସି କହିଲେ ନ ସରେ। ଦେଖିବା। ବାବୁ ଉଡ଼ିଯିବୁ, କେତେ ପବନ! ବନ୍ଦ କର, ବନ୍ଦ କର ମାମା, ବନ୍ଦ କର। ବାପରେ ବାପରେ, ଉଡ଼ିଗଲା ବାବୁ, ଉଡ଼ିଗଲା। ଠିଆ ହେଇପାରୁନାହିଁ, ଏତିକି ପବନ। ଉଡ଼ିଯିବ, ଉଡ଼ିଯିବ ବାବୁ, ଉଡ଼ିଯିବ। ଆଜି ତମେ ବର୍ଷାଟା ହବ। ହଁ, ଡରିଗଲା ସୋନା, ଡରିଗଲା ପୁରା। ସେପଟ କେମିତି ଧଳା, ମାନେ ସେ ଧୂଳି ଫୁଳି ଉଡ଼େଇକି ପୁରା ଆଣୁଛି। ଏଇ ତ ବର୍ଷା ହବ ଆଉ ନା ହଉଛି ସେପଟେ କେହି ଜାଣି, ପୁରା ଧୂଳି ଉଡ଼ିଗଲାଣି। ବହୁତ ଜୋର ପବନ ହଉଛି ନା? ଆଉ ପାଉରୁଟି ଫ୍ୟାକ୍ଟ୍ରି ବନେଇଛନ୍ତି ନା, ଚାଦରା ଉଡ଼ି ଉଡ଼ି ପଡୁଛି, ବେକ ବି କଟିଯିବ କାହାର ଉଡ଼ିଛି ଏଥର। ବାବା, ରାଜା, ଛାନା, ବାବା, ବାବା, ବାବା। ଛି ଛି ଆଉ ରାମ ରାମ ହେଇଛି ତାର ଗୋଡ଼ ଗୁଡ଼ା ପୁରା। ଏଇ ପୁରା କଳା, ମାନେ କେମିତି ଛୁଆଟା ଦିଶୁଛି, ଏତିକି ଟିମ୍ପୁରୁଟା ଦେଖିଲା ବେଳେ ଗୋଡ଼ କୋଇଲା ଖାଦାନରେ କାମ କରିକି ଆସିଛି ଭଳିଆ। ଆମର ବେଡ୍ ଫେଡ୍ ସବୁ ଉଡ଼େଇ ଦେଇଛି ପବନରେ। ପଳେଇଲେ କାଇଁ? ହଁ, ଏଗୁଡ଼ା ପଡ଼ିଯାଇଛି।
ଦେଖ, କଣ କରୁଛି ଝାରିଆରେ ଛୁପି?
ଝାରିଆ ସେ ଛେଳି ଚରଉଛି।
ଆରେ ଇଏ।
ହଁ, ସେ ଟଏଲେଟ୍ ବସିଛି। ତୁ ବି ଆସିଯା, ତୁ ବି ଆସିଯା। ବାବା ମାରେ, ଏଗାର ଇଚ୍ଛା ବାନ୍ଧିଛନ୍ତି। ମାନେ ଏଇ ରୁମଟାରେ କିଛି ଜିନିଷ ନାହିଁ ତ, ସେ ଆମେ ଭାବିଲୁ ଝରକାଟା ଖୋଲା ରଖିବା ପାଇଁ। ମାଡ଼ ଖାଇବୁ ତୁ, ମାଡ଼ ଖାଇବୁ, ତାପରେ ଇଏ ମାଡ଼ ଖାଇବ ହେଲା। ଉଇ ଉଇ ଉଇ, ରହିଯା ରହିଯା ବାପା, ଧୂଳିରେ ନାହିଁ। ଏତିକି ଜୋରେ ପବନ ହେଇଛି, କେତେ ଧୂଳି ପଶିଛି ଘର ଘରେ। ଆଉ ବାବୁ ସେ ଧୂଳିଗାର ଉପରେ ହିଁ ଚାଲିବ କହୁଛି। ଚାଲ, ଆମେ ସେପଟେ ଯିବା। ଘରର ଏକ ନମ୍ବର କାମିକା ଛୁଆ ହେଲା, କେମିତି ଝାଡ଼ୁ କରୁଛି। ଆମେ ହୋଲିରେ ଯେଉଁ ବେଲୁନ ଆଣିଥିଲୁ ନା, ରଙ୍ଗ ପୂରେଇକି ସେ ଫୋପାଡ଼ିବା ପାଇଁ, ସେଇଟା ତାର ଝାଡ଼ୁ ହେଇଛି। ଆଉ ସେ ସବୁପଟେ ଝାଡ଼ୁ କରି କରି ବୁଲୁଛି। ବାବା, ବାବା, ଇଏ ସୋନା, ଚାଲ ଦିନି ଦେବ। ଅ ଅ କରେଣ୍ଟ ବି କାଟିଦେଲା ଏଇ ଯୋଉ ବର୍ଷା ପାଗ।
ମାମା, ବର୍ଷାରେ କରେଣ୍ଟ କଣ ପାଇଯାଏ?
କାଟିଦିଅ ବେଟା, କୋଉଠି ତାର ଛିଡ଼ିଯିବ, କିଏ ଯାଉଥିବେ ରାସ୍ତାରେ, ଇଲେକ୍ଟ୍ରିକ୍ ତାର ଲାଗିକି ତାପରେ କରେଣ୍ଟ ଲାଗିଯିବ ନା, ସେଇଥିପାଇଁ। କେତେ ଉତ୍ପାତ ବାବୁ! ସେ କୁଲରଟାକୁ ଧରିକି ସେ ଚଢ଼ବ ଚେଷ୍ଟା ଚଲେଇଛି। ଏ ମା, ଚଢ଼ିଗଲା ମୋ ରିଚା। ମାନେ ସେ ଖାଲି ଦେଖି ବୁଲୁଛି, କୋଉଠି ଚଢ଼ବି, କୋଉଠି ଧରବି। କୁଟବାଟା ସେଟା ପରା, ପଥରଟା ସେଇଠି ଧାରେ ହିଁ ଅଛି। ଆରଟା। ହଁ, ଏଇନା ନେଇଛି ରୁଟି, ସେ ଚିମଟା ଧରିକି ଯାଇଛି, ଫିଙ୍ଗି ଦେଇକି ଆହୁରି ଥରେ ଚଢ଼ିଯିବ ଏଇନା। ତାକୁ ମଜା ଲାଗିଛି। ନେଡ଼କିକି କେମିତି ରହିଥିଲା। ଏଇଠି ଦେଇକି କୁଟି ଦିଅ। ଆଜି ଆମେ ବନେଇବୁ ଆମର ମଟର ତରକାରୀ, ତ ସେଇଥିପାଇଁ ରସୁଣ ଆଉ ଅଦା କୁଟା ହେଉଛି। ବାବା, ହାତ ଦବାନି, ହାତ ଦବାନି। ପଥର କୁଟଣିଟା ଘରୁ ସେଇଥିପାଇଁ ହିଁ ନେଇକି ଆସିଥିଲୁ ଆମର। ଦେଖୁଛି। ପଥର କୁଟଣିରେ ଦୁଇଥର କୁଟି ଦେଲେ ପୁରା ଗୁଣ୍ଡ। ଏ ଦେଖ ଦେଖ, ମସଲା କୁଟା ଚାଲିଛି। ଏବେ ବନିବ, ସବଜି ବନିବ।
ପକେଇବନି।
ଦିଦିର ହାତରେ ଛେଚି ଦେବୁ ନହେଲେ। ରସୁଣ ଖାଉଛି, ସେଠି ଗୋଟେ ରସୁଣ ନେଇଗଲା, ମୁହଁରେ ଚଟକି ପୁରେଇ ଦେଲା। ବାବା, ସୋନା ବାବା, ବି ଉତ୍ପାତରୁ ଫୁର୍ସତ ନାହିଁ ଏଇ ଛୁଆଟାକୁ। ମାନେ 5 ମିନିଟ୍ ଯଦି ଧୀର ସ୍ଥିର ରୁହନ୍ତା ନା, ତାର ଦେହଟା ଟିକେ ଆହୁରି ଭଲ ଲାଗନ୍ତା। ଖାଲି ସେ ବୋଧେ ଶୋଉଛି ଯେତିକି ଘଣ୍ଟେ 2 ଘଣ୍ଟା ହେଲା ହେଲା ବାଜିଲା, ସେତିକି ହିଁ ତାର ଶାନ୍ତି। ତା ବାଦରେ ହେଉଛି ଆଉ କିଛି ନାହିଁ, ଉତ୍ପାତ ଆଉ ଉତ୍ପାତ, ଖାଲି ଉତ୍ପାତ। ଏଠି ପଳେଇ ଆସିଲା। ହଁ, ଏବେ ସେଇଠି ଯଦି ଟିକେ ଆଲମାରି ଖୋଲା ପାଇଛି ନା, ଜିନିଷ ଟାଣିବାରେ ସେ ବ୍ୟସ୍ତ ହେଇଯିବ। କହିଲି ପରା, ସେ ଫୁର୍ସତ ନାହିଁ ତାର ଆମର।
ଡ୍ରେସ୍ ଗୁଡ଼ା ଉଠା ହେଇଛି ଏଠି, ଆଉ ଫୋଲ୍ଡ କରାହେଇନି। ପୁଣି ଚାଲିବ। ସେ ଚାଲି ଚାଲି ଥକୁ ହିଁ ନାହିଁ। ଏଇଟା ଫ୍ୟାନ୍ଟା ଏଇଠି ଖୋଲିବା। ଉଠ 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 ଉଠ। ମୋତେ ନା ଦେହ ଟିକେ ବି ଭଲ ଲାଗୁନି, ମାନେ ମୁଣ୍ଡଟା ଏତେ ଜୋରରେ ବିନ୍ଧୁଛି, ପୁରା ଗ୍ୟାସ୍ ହେଇଯାଉଛି ପେଟ ବହୁତ ଜୋରରେ। ମୋର ଏମିତି ଗ୍ୟାସ୍ ଏସିଡ଼ିଟି ପ୍ରୋବ୍ଲେମ୍ ବିଲକୁଲ ବି ନାହିଁ, କିନ୍ତୁ ଏବେ ଯେଉଁ କାମ କରିବା ପାଇଁ, ଚଲାବୁଲା କରିବା ପାଇଁ ମନା କରିଦେଇଛନ୍ତି ନା, ସେଇଥିପାଇଁ ହେଉଛି ବଡ଼ିଟା ପୁରା ଯେତେବେଳେ ୱାର୍କଆଉଟ୍ ହିଁ କିଛି ହେଇପାରୁନି, ସେଇଥିପାଇଁ କାମ ନହେଲା ବେଳେ ଖାଇବା ଗୁଡ଼ା ହଜମ ହେଉନି। ଆଉ ଖାଇବା ହଜମ ନହେଲା ମାନେ ତ ପେଟ ଗ୍ୟାସ୍ ହେବ। ଆଉ ଗ୍ୟାସ୍ ହେଉଛି ଏମିତି ଯେ ପୁରା ମୁଣ୍ଡଟା ଧରି ଦେଉଛି, ମୁଣ୍ଡଟା ମାନେ ଏତେ ଜୋରରେ ବିନ୍ଧୁଛି, ଆଖି ଗୁଡ଼ା ବି ସେଇଥିପାଇଁ ମୋର ଏମିତି ଜଣାଯାଉଛି ବହୁତ ଜୋରରେ। ମାନେ ଗ୍ୟାସ୍ ଏମିତି ହେଉଛି ଯେ ପିଠି ସାଇଡ଼ଟା ଏତେ ଦରଜ ହେଉଛି, ବସି ହେଉନି, ମାନେ ସିଧା କରିକି ଠିଆ ବି ହେଉନି, ଏମିତି ହେଉଛି। ଆଉ ଆଜି ତ ତା ବାପା ଯାଇଛନ୍ତି ଡବଲ୍ ସିଫ୍ଟରେ, ମାନେ ସେ 2ଟା ବେଳେ ଯାଇଛନ୍ତି, ବି ସିଫ୍ଟରେ ଯାଇଛନ୍ତି। ବି ସିଫ୍ଟ କରିବେ ପ୍ଲସ୍ ନାଇଟ୍ ସିଫ୍ଟ ବି କରିକି ଆସିବେ, ମାନେ ସେ ଆସନ୍ତାକାଲି ସକାଳେ ଯାଇକି ଆସିବେ। ଆଉ ରିଚା ତ ମସଲା କୁଟି ଦେଇଛନ୍ତି। ଏବେ ଖାଲି ମୁଁ ଟିକେ ମଟର ତରକାରୀଟା ଆଗ ବସେଇ ଦିଏ, ତାପରେ ହେଉଛି ପୁଅକୁ ଖୁଆଇବି। ଆଉ ସେମାନେ କ'ଣ କହୁଥିଲେ, ମଟର ତରକାରୀ ପୁରୀ ଖାଇବେ, ତାଙ୍କ ପାଇଁ ଟିକେ ବନେଇ ଦେଇନିଏ। ସେଇଠୁ ମୁଁ ଟିକେ ଗରମ ପାଣି ପିଇଛି, 3-4 ଥର ପିଇଛି, ପୁଣି ଥରେ ଗରମ ପାଣି ହିଁ ପିଇକି ଶୋଇବି। ଆଉ ଏ ଛୁଆଟା ନା ଏତେ ଉତ୍ପାତ ହେଉଛି, ୟା ପାଇଁ ମୋର ଆହୁରି ମୁଣ୍ଡ ବଥା। ଗୋଟେ ଜିନିଷ ଏମିତି ନାହିଁ ଯେଉଁଗୁଡ଼ା କି ସେ ଫୋପାଡ଼ୁ ନାହିଁ କି କେଉଁଠି ଚଢ଼ିକି ଉତ୍ପାତ ହେଇଦେନି। ଦେଖ ଏଇନା ଏଟାକୁ ଓହ୍ଲେଇଛି, ଟାଣିକିନା ଏଟା ଓହ୍ଲେଇଛି, କାଚି ହେବ ଗୋଡ଼ରେ, ତାପରେ ପୁଣି କାନ୍ଦି କାନ୍ଦି ଏଇଟା ଏଇଟା ଫୁଟାଣି ମାରି ମାରି ଚାଲିଲା ସେପଟେ। ବହୁତ ବଦମାସି କରୁଛି। ମାନେ ରିଚା ଆସିଛନ୍ତି କହିକି, ନହେଲେ ପ୍ରାୟତଃ ମୋର କାନ୍ଦିବାରେ ହିଁ ଦିନ ପଳାନ୍ତା ସେ ଯଦି ନଥାନ୍ତେ। ମୁଁ ହଠାତ୍ରେ ଦୌଡ଼ିକି ଉଠିକି ଯାଇକି ତାକୁ ଧରି ପାରୁନି ନା, କେତେବେଳେ ବାହାରକୁ ପଳେଇ ଯାଉଛି, କେତେବେଳେ ସେ ଯାଇକି ନା କୁଲର ଉପରେ ଯେମିତି ଚଢ଼ି ଯାଇଥିଲାନି। ଏଠି କ'ଣ କରୁଛି କି, ଆମର ଯେଉଁ ବାସନ ରଖା ହେଇଛି ନା, ସେ କଢ଼େଇକୁ ମାଡ଼ିକି, ସ୍ଲାବରେ ମାଡ଼ିକି ସେ ଉପରକୁ ଚଢ଼ି ଯାଉଛି। ମାନେ ଗ୍ୟାସ୍ ଯଦି ଜଳୁଥିବ, ସେ ଆସିକି ହାତ ବି ଦେଇଦେବ। ଏତେ ଉତ୍ପାତ କେମିତି ହେଲା ଏଇ ଛୁଆଟା, ତ ମୋର ଚିନ୍ତା ବାହାର। ମାନେ ଯେତେବେଳେ ପେଟରେ ଥିଲା ନା, ବିଲକୁଲ ହଲଚଲ ହିଁ ନାହିଁ। ମୁଁ ଭାବୁଥିଲି ସବୁରୁ ଶାନ୍ତ ଶିଷ୍ଟ ଛୁଆଟା ହବ ଏଇଟା, ଦେଖିଲା ବେଳେ ନା ଲାଙ୍ଗୁଡ଼ ବିଷ୍ଟ ପୁରା ହେଇଯାଇଛି। କୁହନ୍ତି ନା, ମୋର ଜୀବନ ପୁରା ଘାଣ୍ଟି ଦଉଛି। ହଁ, ତୁ ତ ଇଏ ମନେ ମନେ ଏବେ ପ୍ରଶଂସା ନେଇଯିବ ଭାବୁଛି ତାଠୁ, ମୁଁ ଟିକେ ବେଶୀ ଭଲ କହିଦେବ ମାମା। କେହି କମ୍ ନୁହଁ, ଦୁଇଟା ଉତ୍ପାତ। ଛାଡ଼ ଛାଡ଼, ମୁଣ୍ଡ ବହୁତ ଜୋର ବଥା ହଉଛି, ତୁମେ ମସଲା ରଖ, ମୁଁ କରେ ଆଗ। କେମିତି ଉତ୍ପାତ, ତାକୁ ଦୌଡ଼େଇ ଦୌଡ଼େଇ କାନ୍ଦୁଛି ନା। ଧରିକି ମାଡ଼ିକି ଉଠିବ, ମାନେ ସେ ଗୋଟେ ଚଢ଼ିବାର ଗୋଟେ ମଜା ପାଇଛି ଯେ ଯୋଉଠି ଟିକେ ସପୋର୍ଟ ମିଳିଲା ଚଢ଼ି ଯାଉଛି। ଏଇଟା ଆମର ମ୍ୟାଟ୍ରେସ୍ କଭରଟା ଆସିଛି, ୱାଟର ପ୍ରୁଫ୍ ଅଛି। ତ ଆଗ ରୋଷେଇ ସାରେ, ତାପରେ ୟାକୁ ଖୋଲିକି ପକେଇବା। ବେଡ଼ସିଟ୍ ସବୁ ଆଜି ଉଠା ହେଇଛି। ଏଇଟା ବଡ଼ କନ୍ଥାଟା ପଡ଼ିଛି। ଯେଉଁ ଏତେ ଜୋରରେ ପବନ ହେଲା ନା, ଘର ସାରା ଧୂଳି ହେଇଯାଇଥିଲା, ତ ତଳେ ଯେହେତୁ ବେଡ଼୍ ପଡ଼ିଛି, ବେଡ଼ସିଟ୍ ବି ଉଠେଇ ଦେଇଛୁ ଆମେ। ମୁଁ ମଟର ତରକାରୀଟା ବସେଇ ଦେଉଛି। ରିଚା ଆହୁରି କେମିତି ମନେ କରିକି ଆଜି ମଟର ଗୁଡ଼ା ଦେଖିଲେ ବେଳେ ଭିଜିବା ପାଇଁ ଦେଇଥିଲେ। ମୋତେ ତ ସେତିକି ବି ଧ୍ୟାନ ହେଉନି ଯେ କ'ଣ ଗୁଡ଼ା ଅଛି, କ'ଣ ବନେଇବି କହିକି। ତ ସେ ଅଳ୍ପ ଦେଇଥିଲେ ବେଳେ ମୁଁ କହିଲି ଆଉ ଟିକେ ଦେଇଦିଅ କହିକି। ମୁଢ଼ି ମଟର ତରକାରୀ ବି ଖାଇ ହେବ, ତ ସେମାନେ ପୁରୀ ମଟର ତରକାରୀ ଖାଇବେ ତାଙ୍କର। ୟା ବାପା ତ ଆଜି ଆସିବେନି, ତାଙ୍କୁ ମଟର ତରକାରୀ ସାଙ୍ଗେ ମୁଢ଼ିଟା ବହୁତ ପସନ୍ଦ, ତ ତାଙ୍କ ପାଇଁ ରଖିଦେବି, ସେ ସକାଳେ ଆସିଲେ ଖାଇବେ। ବେଗକୁ ପକେଇକି ତାର ଉପରେ ବସିକି ଆଉ ହଲେଇ ହେଉଛି, ମଜା ଲାଗୁଛି ନା ତାକୁ? ହୁଁ। ବେଗ୍ ବାହାରେଇଛୁ ପ୍ୟାକିଂ ପାଇଁ, ଗୋଟେ ଜିନିଷ ପ୍ୟାକିଂ ହେଇନି, ଆଉ ଏମାନଙ୍କର ଚାଲିଛି ଉତ୍ପାତ। ତାକୁ ବନ୍ଦ କରିଦେଉଛି, କେତେ ଉତ୍ପାତ! ଛାଡ଼ ଛାଡ଼ ବାବୁ, କ'ଣ କରୁଛୁ ତାକୁ? ଓ ଓ ଓ ଓ, ପଡ଼ିଗଲା।
ଏଇନା ଯିବ କଚରା ବାଲ୍ଟି। ଖାଲି କାମ, ଖାଲି କାମ। ଏମିତି ପିଟା ପିଟନ୍ତା ଏଇ ଛୁଆଟାକୁ। ମା, କ'ଣ କରିବ ମା? ଏଇନା କାନ୍ଦି କାନ୍ଦି ପଳେଇବ ସିଆଡ଼େ, କଚରା ବାଲ୍ଟିରେ ହାତ ମାରିବ। ହଁ, ହେଲା ନା, ଯିବାନି, ଯିବାନି। ମାମା ରାଗିଦେବେ, ମାମା ରାଗିଦେବେ। ପୁଣି ପୁଣି ଗଲା ସେଇଠି ସେଇଠି। ସେ ବାଲ୍ଟିଟା କ'ଣ କରିବ ବାପା? ଛାଡ଼, ପକେଇବ ଏଇନା, ପକେଇବ, ସବୁ ପକେଇବ। କେତେ ଜିଦ୍ଦି, ମାନେ ମୁଁ ସେଇଠି ଧରିବି ମାନେ ଧରିବି, ମୋତେ କେହି ମନା କରିପାରିବନି। କାନ୍ଦିକି ପୁଣି ଫେରି ଆସୁଛି। ଏଇଟା ହେଉଛି ଆମର water proof mattress cover. Blue କଲର୍ଟା ମଗା ହେଇଛି। ବ୍ଲୁ କଲର୍ଟା ମଇଳା ହେଲେ ବି ଜଣା ପଡ଼ିବନି କହିକି। ତ ୟାକୁ ଖୋଲିବା ଫାର୍ଷ୍ଟ। ଏଇଥର ପ୍ୟାକେଜିଂଟା ତାର କେମିତି କରିଛି, ମାନେ ଯେମିତି ଗୋଟେ ପଲିଥିନରେ ଖାଲି ଦେଇକି ଏଠି ଦେଇଦେଇଛି ଏଗୁଡ଼ା ରିସିପ୍ଟ ଗୁଡ଼ା, ବାସ୍ ଉପରେ ତାପରେ ପଠେଇ ଦେଉଛନ୍ତି। ଆଗରୁ ଭଲ ପ୍ୟାକେଟ୍ ହେଇକି ଆସୁଥିଲା। ଫ୍ଲିପକାର୍ଟ ବି ଠକ ହେଇଗଲାଣି। ଏମିତିରେ ବି ତ ଆଇଫୋନରେ ଆମକୁ ଠକିଥିଲା। ଟିକେ ହେଲେ ଭଲ ପ୍ରଡ଼କ୍ଟ ଗୁଡ଼ା ଦେବା କଥା ନା। ଦେଖେଇଦେ ଦିଦି, ବେଡ଼୍ ବିଛେଇଦେବା, ଦିଦି ବିଛେଇଦେବ। ଦେଖେଇଦେ, ବାବୁ ଶୋଇବ, ଦିଦି ବିଛେଇବ। ହଁ, ୱାଟର ପ୍ରୁଫ୍ ଛଡ଼ା ଦେଖିଲେ ସିଟ୍ଟା ଜଣା ପଡ଼େ। ହଁ, ସେ ପଶି ଯାଇଛି ତଳେ।
ବେଡ଼୍ରେ ଆମେ ବେଡ଼ସିଟ୍ ବିଛାଉ, ଯାଇକି କନ୍ଥା ବିଛାଉ। ବାବୁର ଆମର ଭାରି ଉତ୍ପାତ, ଦୌଡ଼ି ଆସେ। ଏବେ ବି କେଉଁ ପଟେ ଅଛି, ତୁରନ୍ତ ମାଡ଼ି ବସିବ ଆସିକି। ଆଉ ଏଇଥିରେ ହେଉଛି ଇଲାଷ୍ଟିକ୍ ଲାଗିଛି, ତ ସେଇ ହିସାବରେ ଏଇଟା ଭଲ, ମାନେ ସବୁ ପଟୁ ସେଟ୍ ହେଇଯାଏ। ୟା ଉପରେ ବେଡ଼ସିଟ୍ ପକେଇଲେ ବି ନା ସେଇଟା ଲଚା କୁଚା ହୁଏନି, ମାନେ ଭଲ ସେଟ୍ ହେଇକି ରୁହେ। ଟିକେ ରଫ୍ ସର୍ଫେସ୍ଟା ଦେଇଛି, ସେଇଥିପାଇଁ ଲାଖିକି ରହିଯାଏ ବେଡ଼ସିଟ୍ଟା। ଯେଉଁଟା ଯଶୀପୁରରେ ବି ଆମେ ୟାର ମଗେଇଥିଲୁ ଗ୍ରେ କଲର୍ ମ୍ୟାଟ୍ରେସ୍ କଭର୍ଟା, ଆଉ ବହୁତ ହି ଭଲ। ମାନେ ବେଡ଼ସିଟ୍ ପକାଇବା ସହିତ ହେଉଛି ଯେମିତି ଛୋଟ ଛୁଆ ଘରେ ରହିଛନ୍ତି, ଶୁଶୁ କରିଦିଅନ୍ତି କିମ୍ବା ପାଣି ପଡ଼ିଗଲେ ବି ଭିଜିବାର ଚାନ୍ସ ହିଁ ନାହିଁ। ଭଲ ଅଛି। ତା ସହିତ ହେଉଛି ଆବାଜ ବି ନାହିଁ, ଯେମିତିକି ଜରିଟା ଆମେ ପର୍ଟିକୁଲାର ଗୋଟେ ଜାଗାରେ ଦେବା, ଅଲଗା ପଟେ ଶୁଶୁ କରିଦେଲେ ସେ ଭିଜିଯାଏ। ସେଇଥିପାଇଁ ଏଇଟା ବହୁତ ହି ଭଲ।
ଆମ କରେଣ୍ଟ କାଟି ଦେଇଛି, ମାନେ ଆଜି ଦିନ ସାରା କରେଣ୍ଟ ନାହିଁ। ସନ୍ଧ୍ୟାରେ ଟିକେ ସମୟ ଦେଇଥିଲା, ପୁଣି ଜୋରରେ ପବନ ଆରମ୍ଭ ହେଇଛି। ବର୍ଷା ହେଇନି, କିନ୍ତୁ ଭିଜା ମାଟିର ବାସ୍ନାଟା ଆସୁଛି। କେଉଁ ସାଇଡ଼ରୁ ଗୋଟେ? ହଁ, ପ୍ଲାଣ୍ଟ ସାଇଡ଼ରେ ବର୍ଷା ହେଉଛି। ତା ବାପା ଅଛନ୍ତି ନା ଡ୍ୟୁଟିରେ, ସେଥିପାଇଁ ମୋତେ ଫୋନ୍ କରିଥିଲେ ବର୍ଷା ହେଉଛି କି କହିକି। ଚାଲ ଚାଲ ମାମା, ବର୍ଷା ହେଉଛି, ବାହାରେ ଜମା ରହିବାନି, ପଳେଇବା। ଠିକ୍ ଅଛି, କରେଣ୍ଟ ତ ନାହିଁ ଆଉ। ବାବୁକୁ ଶୁଆଇଦେଲି, ସେ ଶୋଇ ସାରିଲା। ତ ଆମେ ବି ଏବେ ଯିବୁ ଶୋଇବା ପାଇଁ। ମୁଁ ଖାଲି କ୍ଷୀରଟା ପିଇବା ପାଇଁ ଆସିଥିଲି। ଆଜି କ୍ଷୀରରେ ମୁଁ କେଶର ଦେଇଛି। କେଶରଟା ହେଉଛି ଡାଇଜେସନଟାକୁ ଭଲ ବଢ଼ାଏ, ସେଇଥିପାଇଁ। ତ ଠିକ୍ ଅଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆମେ ବି ଶୋଇଯିବୁ। ମୋ ଆଖି ପୁରା ଲାଗିଯାଉଛି। ଏବେ ସମୟ ହେଇଛି 10ଟା, କିନ୍ତୁ ଏଇ ଯେଉଁମାନେ ମୁଣ୍ଡଟା ବଥା ହେଉଛି ନା ଗ୍ୟାସ୍ ପାଇଁ, ତାପରେ ପେଟଟା ରହି ରହି ଯେଉଁ ଖେଞ୍ଚେନି ନା, ପୁରା ପିନ୍ ଫଡ଼ିଲା ଭଳିଆ ସେଇ ଟାଇପ୍ର ଲାଗୁଛି। ସେଇଥିପାଇଁ ହେଉଛି ମୋତେ ଭଲ ଲାଗୁନି। ତ ମୁଁ ବି ଏବେ ଶୋଇଯିବି। ଯଦି ରେଷ୍ଟ କଲେ ଟିକେ ଭଲ ଲାଗିବ। ତାପରେ କ୍ଷୀର ଆଉ କେଶର ଟିକେ ପିଇନିଏ ଭାବୁଛି। ତ ଠିକ୍ ଅଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆସନ୍ତାକାଲି ପୁଣି ଥରେ ଦେଖା।